ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ପ୍ରଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ, ମଧୁମୟ ହେଉ। ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ, ଆନନ୍ଦରେ ଆପଣମାନଙ୍କ ଜୀବନ ଅତିବାହିତ କରନ୍ତୁ। ଆଜିର ଅନୁଚିନ୍ତାରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ସହିତ ଆସନ୍ତୁ ଆଜି ଶ୍ରବଣ କରିବା ଯେ ଜଗତରେ, ଜୀବନରେ ମାନେ ଭଗବାନଙ୍କ ପାଖରେ କେମିତି ଆପଣମାନଙ୍କର ମନଟା ସ୍ଥିର ରହିବ ଏବଂ ଭଗବାନଙ୍କ କୃପା ହେଲେ ଅସମ୍ଭବଟା କେମିତି ସମ୍ଭବ ହୁଏ, ଆଜି ଆମେମାନେ ଶ୍ରବଣ କରିବା ଆଜିର ଅନୁଚିନ୍ତା ମାଧ୍ୟମରେ। ସଂସାରରେ ବେଳେବେଳେ ଭଗବାନ, ସଂସାରର ମାୟାରେ ଆମେ ବେଳେବେଳେ ଭାବୁ, ଏ ସତରେ କ'ଣ ଭଗବାନ ଅଛନ୍ତି? ସତରେ କ'ଣ ଈଶ୍ୱର ମାନେ କିଛି ଗୋଟେ ସର୍ବଶକ୍ତିମାନ ସତ୍ତା ଅଛି? ଏଇଥିପାଇଁ ବେଳେବେଳେ ଆମ ମନରେ ଆଜ୍ଞା ସନ୍ଦେହ ଆସେ। ହେ ବାପାମାନେ, ମାଆମାନେ, ବିଚାର କରିବେ, ଯେତେବେଳେ ପର୍ଯ୍ୟନ୍ତ ମନ ଭିତରେ ସନ୍ଦେହ ଥିବ। ଏଇଥିପାଇଁ ଗୀତାରେ ଭଗବାନ କ'ଣ କହିଲେ? କହିଲେ ସଂଶୟାତ୍ମା ଅର୍ଥ ସନ୍ଦେହୀ ମନଟା ସବୁବେଳେ ଆଜ୍ଞା ମାନେ ଦୁଃଖ ପାଏ, ସନ୍ଦେହୀ ମନଟା ସବୁବେଳେ କଷ୍ଟ ପାଏ। ଆଉ ଯିଏ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିଥାଏ, ବିଶ୍ୱାସ ମିଲନ୍ତି ହରି ବୋଲି ଆମେ ସବୁବେଳେ ଜାଣିଛେ। ବିଶ୍ୱାସ କ'ଣ ନା, ଯେମିତି ଛୋଟ ପିଲାକୁ ଆପଣ ଦେଖିବେ, ବାପା ଯେତେବେଳେ ତା ଛୋଟ ପିଲାଟାକୁ ଉପରକୁ ଫୋପାଡ଼ି ଦିଏ, ପିଲା କାନ୍ଦେନି ଆଜ୍ଞା, ହସେ। କାହିଁକି ଜାଣିଛନ୍ତି ନା? ତା କାରଣ ହେଲା ପିଲାଟା ମନେ ମନେ ଭାବେ ଯେ ମୋ ବାପା ମୋତେ ନିଶ୍ଚିନ୍ତ ଧରି ପକାଇବ। ଏତିକି ବିଶ୍ୱାସ ଯଦି ଆମ ପାଖରେ ଥିବ। ଛୋଟିଆ କଥାଟେ, ଗୋଟେ ଗାଈଟେ ଜଙ୍ଗଲକୁ ଯାଇଛି ଚରିବା ପାଇଁ। ତ ଗାଈ ଜଙ୍ଗଲରେ ଚରୁଛି ଆଜ୍ଞା, ସନ୍ଧ୍ୟା ସମୟ ଫେରିକି ଆଇଲା ବେଳେ ଗୋଟେ ବାଘ ଗୋଡ଼େଇଲା। ତ ବାଘ ହାବୁଡ଼ରୁ ବଞ୍ଚିବା ପାଇଁ ଗାଈ ଜୀବନ ବିକଳରେ ଆଜ୍ଞା ଦୌଡ଼ିଲା। ଦୌଡ଼ି ଦୌଡ଼ିକିରି ଗାଈଟି ଆଜ୍ଞା ଗୋଟେ ପୋଖରୀ ଭିତରେ ପଶିଗଲେ, ଯେଉଁ ପୋଖରୀଟା ବହୁତ କାଦୁଅରେ ଭର୍ତ୍ତି ଆଜ୍ଞା। ବାଘ ମଧ୍ୟ ଗାଈକି ଖାଇବା ଲୋଭରେ କାଦୁଅ ଭରା ପୋଖରୀକି ସିଏ ବି ଡେଇଁ ପଡ଼ିଲା। ଯେମିତି ଡେଇଁ ପଡ଼ିଲା, ପ୍ରଚଣ୍ଡ କାଦୁଅ, କାଦୁଅ ଭିତରେ ଆଜ୍ଞା ଗାଈ ତ ମାନେ ଦବି ଯାଉଛି, ତଳକୁ ତଳକୁ ପାଦ ଦବି ଯାଉଛି, ବାଘର ବି ପାଦ ତଳକୁ ଦବି ଯାଉଛି। ବାଘ ଯେତେ ଚେଷ୍ଟା କରୁଛି ଖାଇବା ପାଇଁ ଗାଈକି, ଗାଈ ପାଖକୁ ପଶି ପାରୁନି। ଦିନ ଗଲା, ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ବେଳକୁ ଆଜ୍ଞା ବାଘ ଯେତେ ଛାଟିପିଟି ହେଉଛି ଆଉ ଉପରକୁ ଉଠି ପାରୁନି କି ବାଘ ପାଖକୁ ମାନେ ଗାଈ ପାଖକୁ ଯାଇପାରୁନି, ଓଲଟି କାଦୁଅ ଭିତରେ ପୋତି ହେଇଯାଉଛି। କିନ୍ତୁ ଗାଈ ତାର ଚୁପଚାପ ନୀରବରେ ଛିଡ଼ା ହେଇଛି। ବାଘ ପଚାରିଲା, କିରେ ଗାଈ, ସନ୍ଧ୍ୟା ହେଲାଣି, ରାତି ହେବ, ତୁ କ'ଣ ପାଇଁ ଏମିତି, କିଛି ତ ମନରେ କିଛି ଭୟ ନାହିଁ, ତୁ ଆଉ ମୋତେ ଭୟ କରୁନୁ? ବାଘ ମାନେ ଗାଈ କହିଲା, ଭୟ କାହିଁ କରିବି? ତୁ ତ ମୋତେ ଆଉ ଖାଇପାରିବୁନୁ, ତୁ ତ ବା ବୁଡ଼ିକିରି ମରିବୁ ନା ମାନେ ନା ତୁ କେମିତି ଉଦ୍ଧାର ପାଇବୁ? ଗାଈ କହିଲା, ତୁ ଜାଣିନୁ କି ମୋର ବା ଗୋଟେ ମାଲିକ ଅଛି। ଆରେ ଯେତେବେଳେ ମୁଁ ଆଜି ରାତିରେ ଘରକୁ ନ ଫେରିବି, ମୋ ମାଲିକ ଦେଖିବ ଗୁହାଳ ଭିତରେ ସବୁ ଗାଈ ଆଇଲେ, ଅମୁକ ଗାଈଟା କାହିଁ ଆସିନି, ମୋ ମାଲିକ ମୋତେ ଖୋଜିବାକୁ ଆସିବ। ଯେତେବେଳେ ଦେଖିବ ମୁଁ ପଙ୍କରେ ପଡ଼ିଛି, ଆଉ ନିଶ୍ଚିନ୍ତ ଭାବରେ ମୋତେ ଉଦ୍ଧାର କରିବ, ଆଉ ଯିବ କୁଆଡ଼େ? ତେଣୁ ହେ ସଜ୍ଜନ, ଜୀବନରେ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ ଆଜ୍ଞା, ସବୁବେଳେ ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ଆମର ଥିବା ଦରକାର ଯେ ଯାହା ବିପତ୍ତି ପଡ଼ୁ ଭଗବାନ ମୋତେ ନିଶ୍ଚିନ୍ତ ରକ୍ଷା କରିବେ। ଆଉ ଭଗବାନ କାହାକୁ ରକ୍ଷା କରିନାହାନ୍ତି କହୁନାହାନ୍ତି? କେଡ଼େ କେଡ଼େ ବିପତ୍ତି। ଏଇଥିପାଇଁ ଆପଣ ଓଡ଼ିଆରେ ଶୁଣିନଥିବେ, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ଉପରେ ଯେତିକି ବିପତ୍ତି ପଡ଼ିଛି ଆଜ୍ଞା, ଆମେମାନେ ସେତିକି ବିପତ୍ତି କେତେବେଳେ ଅନୁଭବ କରିଛେ? ଥରେ କୁନ୍ତି ମାଆଙ୍କ କଥା ବିଚାର କଲେ, ଜନ୍ମ ହେଲେ ଜଣଙ୍କ ଘରେ, ବଢ଼ିଲେ ଯାଇକି ଆଉ ଜଣଙ୍କ ଘରେ ଆଜ୍ଞା। ପୁଣି ଯୌବନ ବେଳେ ଯାହାକୁ ବାହା ହେଲେ ସିଏ ପୁଣି ଗୋଟେ ରୋଗୀ, ଗୋଟେ ରୋଗୀ ଲୋକଟାକୁ ବାହା ହେଲେ। ନିଜ ହାତରେ ଆଜ୍ଞା ମାନେ ତା'ର ସନ୍ତାନ ଉତ୍ପାଦନ କରିବାର ଶକ୍ତି ନାହିଁ। ଦୁର୍ବାସାଙ୍କର କୃପାରୁ ଗୋଟେ ମନ୍ତ୍ରଟେ ପାଇଥିଲେ ଯେ ମନ୍ତ୍ରଟାକୁ ପିଲା ଖେଳ ଭାବିକି ଜପ କରୁ କରୁ ଆଜ୍ଞା କୁମାରୀ କାଳରେ ଗୋଟେ ସନ୍ତାନ ଜନ୍ମ କରିଦେଲେ, ଯିଏ ହେଲେ କର୍ଣ୍ଣ। ବାହା ହେଲା ପରେ ମଧ୍ୟ ସୁଖ ଅଛି? ବାହା ହେଲା ପରେ ଯେତେବେଳେ ମାନେ ବିମାତା ମରିଗଲେ, ସ୍ୱାମୀ ମରିଗଲା ଯୌବନ ବେଳେ, ପାଞ୍ଚ ପାଞ୍ଚଟା ପିଲାଙ୍କୁ ମଣିଷ କରିବାର ଦାୟିତ୍ୱ, ସେଥିରେ ପୁଣି କୌରବମାନେ ସବୁବେଳେ ଲାଗିଛନ୍ତି। ଭୀମକୁ ବିଷ ଲଡ଼ୁ ଦେବା ଠାରୁ ଆରମ୍ଭ କରି ଯେଉଁ ଗୃହରେ ପୋଡ଼ିବା ପର୍ଯ୍ୟନ୍ତ କ'ଣ କ'ଣ ବିପତ୍ତି ନ ପଡ଼ିଛି କହିଲେ ମା କୁନ୍ତିକି ଆଜ୍ଞା। ଜୀବନରେ ଏତେ କଷ୍ଟ, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ, ସେଥିରେ ପୁଣି ମାନେ ଦୁର୍ଯ୍ୟୋଧନର ଚକ୍ରାନ୍ତ ପିଲାମାନଙ୍କୁ ମାରିବା ପାଇଁ। ତଥାପି କୁନ୍ତି ଭାଙ୍ଗି ପଡ଼ିନାହାନ୍ତି ଆଜ୍ଞା। ତଥାପି କୁନ୍ତି ମାନେ ଧର୍ମକୁ ଛାଡ଼ି ନାହାନ୍ତି, ଭଗବାନଙ୍କ ଉପରେ ଭରସା କରିଛନ୍ତି। ପରିଣାମ କ'ଣ ହେଲା?
ଆଜ୍ଞା, ଧର୍ମକୁ ଭରସା କରିଥିଲେ ବୋଲି ଭଗବାନ ମହାଭାରତ ଯୁଦ୍ଧରେ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରି ଯୁଧିଷ୍ଠିରକୁ ରାଜଚକ୍ରବର୍ତ୍ତୀ ସମ୍ରାଟ କରେଇଲେ। ଯେତେବେଳେ ସମ୍ରାଟ କରେଇଲେ, ଭଗବାନ ମୋର ଯିବାକୁ ବାହାରିଲେ, ଯିବା ପାଇଁ କାମ ସରିଗଲା। ତ ସେତିକି ବେଳେ ମା କୁନ୍ତି ବର ମାଗିଲେ, କହିଲେ, ପ୍ରଭୁ, ଆପଣ ମୋତେ ଗୋଟେ ଛୋଟିଆ ବରଟେ ଦେବେ ନା କ'ଣ? ନା ବିପଦ ସନ୍ତୁ ଶାଶ୍ୱତ ଯତ୍ର କୃଷ୍ଣ ଯୋଗେଶ୍ୱର। କହିଲେ, ପ୍ରଭୁ, ଜୀବନରେ ମୋତେ ଖାଲି ଦୁଃଖ ଦେବେ। ପାଣ୍ଡବମାନେ ଚମକି ପଡ଼ିଲେ, ସଭାସଦମାନେ ଚମକି ପଡ଼ିଲେ, କିରେ, ଆଜି ପର୍ଯ୍ୟନ୍ତ ଏମିତିଆ ବର ବୋଧେ ପୃଥିବୀରେ କେହି ମାଗିନଥିବେ। ଏ ବାପାମାନେ, ମାଆମାନେ, ଆପଣମାନେ କେବେ ବର ମାଗିଛନ୍ତି ଯେ ପ୍ରଭୁ ମୋତେ ଦୁଃଖ ଦିଅ ବୋଲି? କେବେ କହିବେ? ସମସ୍ତେ ପଚାରିଲେ, କହିଲେ, ମା, ଏ ଏମିତିଆ ବର କୋଉଠି ମାଗୁଛ ଭଗବାନଙ୍କୁ ଯେ ପ୍ରଭୁ ମୋତେ ଦୁଃଖ ଦିଅ? କୁନ୍ତି ବୁଝେଇଦେଲେ, କହିଲେ, ପିଲେ ଶୁଣରେ, ଇଏ ଭଗବାନ ମୋର ଯାହାକୁ ଦୁଃଖ ପଡ଼େ ଭଗବାନ ତାରି ପାଖରେ ରହନ୍ତି। ଆଉ ଏଇଥିପାଇଁ ଭଗବାନ ମୋର ଆଜି ମୁଁ ଏଇଥିପାଇଁ ବର ମାଗୁଛି, କାହିଁକି ନା ପିଲାଦିନୁ ମୋତେ ଦୁଃଖ ପଡ଼ିଥିଲା ବୋଲି ଏ ପ୍ରଭୁ ମୋ ପାଖରେ ଥିଲେ। ଆଉ ଆଜି ତମେମାନେ ଯେତେବେଳେ ରାଜା ଚକ୍ରବର୍ତ୍ତୀ ସମ୍ରାଟ ହେଇଗଲ, ଏ ପ୍ରଭୁ ମୋତେ ଯିବାକୁ ବାହାରିଛନ୍ତି ତ ଛାଡ଼ିବା ପାଇଁ। ଏଇଥିପାଇଁ ମୁଁ କହିଲି, ହେ ପ୍ରଭୁ, ଯେଉଁ ସୁଖରେ ଆପଣ ପଳେଇଯିବେ ସେମିତିଆ ସୁଖ ଦରକାର ନାହିଁ, ବରଂ ସେ ଦୁଃଖ ମୋତେ ଦରକାର ଯେଉଁ ଦୁଃଖରେ ଆପଣମାନେ ମୋ ପାଖରେ ରହିବେ। ତେଣୁ ଏ ସଜ୍ଜନ,
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।